ନମସ୍କାର ଭାଇ ଓ ଭଉଣୀମାନେ, ଜୟ ଜଗନ୍ନାଥ। Welcome to my channel. ତାହେଲେ ଆଜି ବ୍ଲଗ୍ କରାହବନି, ଆଜି ଗୋଟେ ରୋଷ୍ଟିଂ ଭିଡ଼ିଓ ବନାଯିବ। ଆପଣମାନେ ଜାଣିଥିବେ ଯେ ୟୁଟ୍ୟୁବରେ କେମିତି ମାନେ ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲ ଗୁଡ଼ାକ ସବୁ ରୋଷ୍ଟିଂ କରୁଛନ୍ତି, ତିନି ଚାରିଟା ଭାଷା କହିଦେଉଛନ୍ତି, 100K, 150K, 200K। ତ ମୁଁ ଭାବିଲି ଯେ ଆମେ ଗୋଟେ ରୋଷ୍ଟିଂ ଭିଡ଼ିଓ ବନେଇବା, କିନ୍ତୁ ଭାଷା କୁହାଯିବନି, ଗୋଟେ proper family show, content oriented ରଖିବା। ଯେତିକି ଲଜିକାଲ ରୋଷ୍ଟିଂ କରିହବ ସେଇ ଲଜିକାଲ ରୋଷ୍ଟିଂରେ କରିବା। ତାହେଲେ ଚାଲନ୍ତୁ ଦେଖିବା କେମିତି ହେଉଛି ରୋଷ୍ଟିଂ। ତ ଆଜିର ରୋଷ୍ଟିଂ ଟପିକ୍ ହେଉଛି ଯେ ଆମର ମାନେ ମ୍ୟାଟ୍ରିମନି ସବୁ ଆପ୍ ସବୁ ରହୁଛି, ସେଇ ଆପ୍ରେ ଥିବା ଟୋକା ଟୋକି ମାନଙ୍କର କାର୍ଯ୍ୟକଳାପ ଉପରେ ଗୋଟେ ପ୍ରପର ଜେନୁଇନ୍ ରୋଷ୍ଟିଂ ହବ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆମର ଫାଷ୍ଟ ରୋଷ୍ଟିଂ ବ୍ଲଗ।
अभी मजा आएगा ना भिड़ू।
ମାନେ ସବୁ ଆରେଞ୍ଜ ମ୍ୟାରେଜ କରନ୍ତି, ସେମାନେ ସବୁ ନିଜର ଗୋଟେ ଗୋଟେ ପ୍ରୋଫାଇଲ ବନାନ୍ତି ମ୍ୟାଟ୍ରିମୋନିଆଲ ସାଇଟ୍ରେ। ସେମାନେ ଯେତେବେଳେ ଫାଷ୍ଟ ପ୍ରୋଫାଇଲ ବନେଇବେ, ଯଦି ତମେ ମାଗଣା କୌଣସି ପ୍ୟାକେଜ ନେଇନ ପ୍ରୋଫାଇଲଟେ ବନେଇଛ, ତ ତମକୁ ଫାଷ୍ଟ ଜିନିଷ ହଉଛି ଯେ ତମକୁ ମ୍ୟାଟ୍ରିମନି ବାଲା ତମକୁ ମୂଳରୁ ପଚାରିବେନି। ସେମାନେ କହିବେ, ତୁ କିଏ ବେ?
ଇସି, କି କଥା ଏଗୁଡାକ! ଏ ଲଜ୍ଜା, ଲଜ୍ଜା।
ତମକୁ ସବୁ ପ୍ରୋଫାଇଲ ଦେଖାଯିବ, କିନ୍ତୁ ତମେ କୌଣସି ବି ପ୍ରୋଫାଇଲର ଫୋନ ନମ୍ବର, କଣ୍ଟାକ୍ଟ ଡିଟେଲ ଜାଣିପାରିବ ନାହିଁ। ତାପରେ ପ୍ରୋଫାଇଲଟା ବନେଇ ସାରିଲା ପରେ ତାଙ୍କର କଷ୍ଟମର କେୟାର ରିପ୍ରେଜେଣ୍ଟେଟିଭ ଜଣେ ଫୋନ କରିବେ। ସେ କହୁଛି, ସାର୍, ମୁଁ ଆପଣଙ୍କର ଜଣେ କନସଲଟାଣ୍ଟ, ମୁଁ ଓଡ଼ିଆ ମ୍ୟାଟ୍ରିମୋନିରୁ କହୁଛି। ତ ଆପଣ ପ୍ରୋଫାଇଲ ବନେଇଛନ୍ତି, ଆମେ ଦେଖିଲୁ, କିନ୍ତୁ ଆପଣ ଯଦି ଆମର ଏଇ ସବୁ ପ୍ୟାକେଜ ସବୁ ରହୁଛି, ମାନେ ଗୋଲ୍ଡ ପ୍ୟାକେଜ ରହୁଛି, ଡାଇମଣ୍ଡ ପ୍ୟାକେଜ ରହୁଛି, ପ୍ଲାଟିନମ୍ ପ୍ୟାକେଜ ରହୁଛି, ସେଟା ଆମର ଏବେ ଡିସକାଉଣ୍ଟ ଚାଲିଛି, 60% ଅଫ୍ ଚାଲିଛି। ଆପଣ ଯଦି ଗୋଲ୍ଡ ପ୍ୟାକେଜଟା ନେବେ, ସେଟା ହେଉଛି ଆମର 4999 ଆସୁଛି ଆପଣଙ୍କର। ସେଥିରେ ଆପଣଙ୍କୁ 70ଟା ଆପଣଙ୍କୁ ଦିଆଯିବ, କଣ୍ଟାକ୍ଟ ଡିଟେଲ ଆପଣ ଶୋ କରିପାରିବେ। ଆରେ ଶଳା, ମୁଁ 70ଟା ନେଇକିରି କ'ଣ କରିବି? ଭଲ ଚାରି ପାଞ୍ଚଟା ପ୍ରସ୍ତାବ ଦେଖା, ସେଥିରୁ ଗୋଟେ ଚୁଜ୍ କରିବା।
ମୁଁ କହୁଛ ବାହା ହେବି ବୋଲି ଟିକେ, ଏଇ ଖାଲି ଟିକେ ବାହା ହେବି।
ତ ସେମାନେ ତମକୁ 70ଟା ଦେଖେଇବେ, ତମେ ଗୋଟେ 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 ଦେଖି ଚାଲିଲ, କଣ୍ଟାକ୍ଟ ନମ୍ବର ସରିଗଲେ ସରିଗଲା କଥାବାର୍ତ୍ତା। ତାର 3 ମାସ 6 ମାସ ଗୋଟେ ଭ୍ୟାଲିଡିଟି ଥିବ। ତାପରେ ହେଉଛି ଯେ ଯଦି ଆପଣ ଚାହିଁବେ ଯେ ଆପଣଙ୍କୁ ଗୋଟେ ହାୟର ପ୍ୟାକେଜ ଦିଆଯିବ, ମୋର ବେନିଫିଟ୍ ସବୁ ଦିଆଯିବ, ସେମାନଙ୍କ କହିବା ଷ୍ଟାଇଲ ସବୁ ସେମିତି, ଯଦି ବେନିଫିଟ୍ ଦିଆଯିବ, ଆପଣ ଡାଇମଣ୍ଡ ପ୍ୟାକେଜଟା ନେଇଯାଆନ୍ତୁ। ତ ଡାଇମଣ୍ଡ ପ୍ୟାକେଜଟା ନେଲେ ଆମେ ଆପଣଙ୍କୁ ବଛା ବଛା ପ୍ରୋଫାଇଲ ସବୁ ଆପଣମାନଙ୍କୁ ଦେଖେଇବୁ। ସେ ବଛା ବଛା ପ୍ରୋଫାଇଲରେ ମାନେ ସେଇ ଯେଉଁମାନେ ସବୁ ଡାଇମଣ୍ଡ ପ୍ୟାକେଜ ସବୁ ନେଇଥିବେ, ସେଇମାନଙ୍କ ପ୍ରୋଫାଇଲ ଦେଖିବେ। ସେ ଝିଅ ମୋଟି ହେଇଥାଉ, ଯାହା ହେଇଥାଉ, ସେ ଯଦି ଭିଆଇପି କଷ୍ଟମର ତାଙ୍କର ଗୋଟେ, ସେ ତମ ଡାଇମଣ୍ଡ ପ୍ୟାକେଜରେ ଆସିବ। ତମେ 6000 8000 ସାରିଥାଅ, ତମକୁ ସେ ପ୍ରୋଫାଇଲ ଦେଖିବାକୁ ବାଧ୍ୟ ହିଁ ବାଧ୍ୟ। ସେମାନେ କହିବେ ଯେ ଆମର ଯଦି ଆପଣ ଡାଇମଣ୍ଡ ପ୍ୟାକେଜଟା ନେଉଛନ୍ତି, ଆମେ ଆପଣଙ୍କୁ ଟେଲି କନସଲଟେସନ କରାଇଦେବୁ। ତାପରେ ଯଦି ଆପଣଙ୍କର ଇଣ୍ଟରେଷ୍ଟେଡ ହେଲେ, ତାହେଲେ ଆପଣଙ୍କୁ ଆମେ ଫିଜିକାଲି ବି ଗୋଟେ ମାନେ ମିଟଅପ୍ କରାଇ ଦେଇପାରିବୁ, ଆପଣଙ୍କର ପ୍ୟାରେଣ୍ଟସ୍ ମାନଙ୍କର ବି ଇଣ୍ଟରାକ୍ସନ କରାଇ ଦେଇପାରିବୁ। ଏମିତି ଏମିତି ସବୁ ଅଫର ସବୁ ଆମର ରହୁଛି। ଆପଣ ଯଦି ଇଣ୍ଟରେଷ୍ଟେଡ, ଆମେ ତାହେଲେ ଏଇଟାକୁ ଆପଣଙ୍କୁ ଆଉ ଗୋଟେ 10% ଡିସକାଉଣ୍ଟ ଦେଇଦେବୁ। ତ ଏମିତି ସବୁ ସେମାନଙ୍କର ସଂସ୍ଥା ଚାଲେ। ପ୍ରୋଫାଇଲ ଗୁଡ଼ାକରେ ସବୁ ଥିବ, ଫଟୋ ନଥିବ। ଗୋଟେ ଗୋଟେ ପ୍ରୋଫାଇଲ ଫଟୋ ନଥିବ। ସେମାନେ ତମକୁ ରିକ୍ୱେଷ୍ଟ ପଠେଇବ ଯେ we are interested in your profile, would you like to talk further? ଆରେ ଶଳା, ମୁଁ ତୋତେ ଦେଖିପାରୁନି, ମୁଁ ତୋ ସହିତ କ'ଣ କଥାବାର୍ତ୍ତା ହେବି?
ମୋ ମୁଣ୍ଡର ଦହି ଚହଲେଇ ଦେଲୁ।
ତମେ ତାଙ୍କର ପ୍ରୋଫାଇଲ ଡିଟେଲ ସବୁ ଦେଖିପାରିବ। ପ୍ରୋଫାଇଲ ଡିଟେଲ ଦେଖିବ ଯେ ସେଥିରେ ହେଉଛି ଯେ ଆମର ଓଡ଼ିଆ ମାନଙ୍କର ଯଦି ପ୍ରୋଫାଇଲଟା ପିଲା ନିଜେ ବନେଇଛି, ସେ ହେଉଛି ଗୋଟେ ଚୋର, ତାର ଆଉ କିଛି ତାର ଚକର ଚାଲିଛି।
ତୁ ଦଣ୍ଡାବାଳୁଙ୍ଗା ହେଇଗଲୁ ଶେଷକୁ ଝିଅମାନଙ୍କ ପଛରେ, ଛି।
ଯଦି ନିଜେ ବନେଇଛି, ପୁଅ ବନେଇଛି କି ଝିଅ ବନେଇଛି, ସେପଟୁ ଝିଅ ବାପା ଫୋନ କରିବେ, ତ ମୁଁ ଆପଣଙ୍କର ପ୍ରୋଫାଇଲଟା ଦେଖିଲି, ଆଚ୍ଛା, ଆପଣଙ୍କର ବାପାଙ୍କ ନମ୍ବରଟା ଦେବେ କି? ମୁଁ ଆପଣଙ୍କ ବାପାଙ୍କ ସହିତ କଥା। ଶଳା, ବାପା ବାହା ନା ମୁଁ ବାହା ହେବି? ମୁଁ ପ୍ରୋଫାଇଲ ବନେଇଛି, ମୋ ସହିତ କଥାବାର୍ତ୍ତା ହ।
ଅନ୍ୟସରି କଥାଟା ପଚାରୁନ, ଏଗୁଡ଼ା ସବୁ ପଚାରି ବିଚାର କରୁନ, ମୁଁ ଉଠିକି ପଳେଇବି। ମୋତେ ଅନ୍ୟସରି କଥାଟା
ବାପାଙ୍କ ନମ୍ବରଟା ଦେ। ବାପାଙ୍କ ନମ୍ବର ଦେବା ଦେଲେ ମୁଁ ଦେଇନଥାନ୍ତି? ମୁଁ କାହିଁ ମୋ ନମ୍ବରଟା ଦେଲି? ମୋତେ ଯଦି ଭଲ ଲାଗିଲା, ମୁଁ ବାପାଙ୍କୁ କହିବି, ତମେ ତାପରେ ବାପାଙ୍କ ସହିତ କଥାବାର୍ତ୍ତା ହବ। ତ ସେମାନେ ଭାବନ୍ତି ଯେଉଁମାନେ ସବୁ ନିଜେ ନିଜେ ପ୍ରୋଫାଇଲ କରିଛନ୍ତି, ସେମାନେ ହେଉଛନ୍ତି ସବୁ ଚୋର। ତାପରେ ଆଉ ଗୋଟେ ଜିନିଷ ହେଉଛି, ଆପଣମାନେ କେମିତି ଜାଣିବେ ଯେ ପ୍ରୋଫାଇଲଟା କିଏ ବନେଇଛି? ଡେସ୍କ୍ରିପସନରେ ଲେଖାଯିବ ଯେ We are belonging to a higher middle class family. Odia family ସମସ୍ତେ, ଓଡ଼ିଆ ଫ୍ୟାମିଲି କେହି ଲେଖିବେନି ଯେ ଆମେ ଲୋଅର କ୍ଲାସ୍। ଓଡ଼ିଆ ଫ୍ୟାମିଲି କେହି ଲେଖିବେନି ଯେ ହେଉଛନ୍ତି ଆମେ ହାୟର କ୍ଲାସ୍। ସମସ୍ତେ ହେଉଛନ୍ତି ହାୟର ମିଡିଲ କ୍ଲାସ୍। ଆମେ ଗୋଟେ ଏମିତି ପାର୍ଟନର ଖୋଜୁଛୁ ଯେଉଁ ଆମର ଝିଅ ପାଇଁ, ଯିଏକି ତାକୁ ଆଜ୍ ଏ ଫ୍ରେଣ୍ଡ ରହିପାରିବ, ତାର ଜୀବନରେ ବହୁତ ସୁଖ ଶାନ୍ତି ଆଣିପାରିବ। ତ ଏମିତି ସବୁ ଲେଖିବେ। କିନ୍ତୁ ଯଦି ପ୍ରୋଫାଇଲରେ ଲେଖାଯାଇଛି "me in nutshell", nutshell ଲେଖା ହେଲେ ମାନେ ଜାଣିବ ଯେ ପ୍ରୋଫାଇଲଟା ପକ୍କା ଝିଅ ନିଜେ ନିଜେ। ତ ସେଇ ଜିନିଷଟା ହେଉଛି, ସେମାନେ ସବୁ ଲେଖିବେ ଯେ ମୁଁ I am very high ambitious person. ତ ସେମାନେ ତାଙ୍କର ସବୁ ଡିଟେଲ ଗୁଡ଼ାକ ସବୁ ମେନସନ୍ କରିଥିବେ ଯେ ଗୋଟେ ଥାଏ ତାଙ୍କର ଲେଖା ହେଇଥିବ, ଯଦି ଜବ୍ କରୁଛି ତ ସାଲାରୀ ସେକ୍ସନ୍ ଗୋଟେ ଥାଏ। ସେଥିରେ ମ୍ୟାକ୍ସିମମ୍ ଝିଅ ପିଲାମାନେ ଲେଖନ୍ତି ଯେ ପ୍ରିଫର not to disclose. ଠିକ୍ ଅଛି, ତମ ଯଦି ଇଣ୍ଟରେଷ୍ଟେଡ୍ ନୁହେଁ ତାହେଲେ ଡିସକ୍ଲୋଜ୍ ନ କରିବା ବି ଠିକ୍ ନୁହେଁ। ତାପରେ ତମେ ତଳୁ ତଳୁ ଯିବ, ଯଦି ତାଙ୍କର ଏକ୍ସପେକ୍ଟେଡ୍ ଗ୍ରୁମ୍ର କେତିକି ସାଲାରୀ, କ୍ୱାଲିଫିକେସନ୍ ଦେଖିବ। ସାଲାରୀ ଏକ୍ସପେକ୍ଟେଡ୍ ଥିବ 50 lakhs to 1 crore, 1 CR or ମାନେ 5,000 USD dollar and higher. ତ ତମେ ନିଜର ପ୍ରୋଫାଇଲରେ ଡିସକ୍ଲୋଜ କରିବାକୁ ଚାହୁଁନ ତମେ କେତେ ସାଲେରୀ ପାଉଛ। ତମର ରିକ୍ୱାରମେଣ୍ଟ ହଉଛି ଯେ ଆମେ 1 କୋଟି ବାଲା ତମକୁ ବର ଦରକାର। ଇଏ କି କଥା?
बेटे, ओ बेटे, मौज कर दी, हाँ, मौज कर दी, वाह बेटे वाह।
ତାପରେ ଏଠୁ ପ୍ରୋଫାଇଲ ଗୋଟେ ଗୋଟେ ବନେଇଥିବ, ବାପା ବନେଇଥିବ, କିନ୍ତୁ ରାତି 12ଟା ବେଳକୁ ପ୍ରୋଫାଇଲରେ ମେସେଜ ଆସିବ, ହେଇ। ମାନେ ବାପା ବନେଇଛି, ଝିଅ ଅପରେଟ୍ କରୁଛି, ଝିଅ ପୁରା ଟୋଟାଲ ପ୍ରୋଫାଇଲଟାକୁ ହ୍ୟାଣ୍ଡେଲ କରୁଛି, ଝିଅ ସବୁ ଦେଖୁଛି ଯଦି
ଆସ, ଘର ଆଡେ ଆସ, ଘର ଆଡେ ସନ୍ଧ୍ୟା ବେଳକୁ ଆସ।
ତ ଏମିତି ସବୁ ଜିନିଷ ଚାଲେ। ଆମର ବାହାଘର ଯେତେବେଳେ ହେଇଯାଏ, ଆଉ ଗୋଟେ ଗୋଟେ ଜିନିଷ ଆରେଞ୍ଜ ମ୍ୟାରେଜ ହବ, ବାହାଘର 10 ଦିନରେ ଦେଖାଯିବ, ବାହାଘର ହେଇଯିବ 10-15 ଦିନରେ ହେଇଯିବ। ବାହାଘର ହେଇସାରିଲା ପରେ ଫେସବୁକରେ ପ୍ରୋଫାଇଲ ଆସିବ, "I found the love of my life. I was waiting for you since long." ଶଳା, 10 ଦିନରେ ତୁ କ'ଣ ଜାଣିଗଲୁ ତା ବିଷୟରେ ଯେ ତୁ ତୋର ଲଭ୍ ଅଫ୍ ଲାଇଫ୍ ପାଇଗଲୁ?
ଓ ମା ଗୋ, ଟୁରୁଲା।
ଆଉ ତାପରେ ତମେ ପୁଣି ପ୍ରୋଫାଇଲ ପୁଣି ନାଁ ଚେଞ୍ଜ ହେଇଯିବ ସାଙ୍ଗେ ସାଙ୍ଗେ। ଫେସବୁକରେ ଅପଡେଟ୍ ହେଇଯିବ। ଯଦି ଝିଅର ନାଁ ଅଛି ମନୀଷା ସାହୁ, ସେ ରମେଶକୁ ବାହା ହେଇଛି, ମନୀଷା ସାହୁ ରମେଶ ମିଶ୍ର କି ରମେଶ ଜେନା, ସେମାନେ ସବୁ କରୀନା, ରାୟ କପୁର ଖାନ ସବୁ ହେଇଯାଆନ୍ତି। ଆଉ ସେମାନଙ୍କର ପ୍ରୋଫାଇଲରେ ସବୁ ନାଁ ଗାଁ ଚେଞ୍ଜ। ଆରେ ଶଳା, ନିଜ ନାଁଟା ଲେଖୁନୁ, ନିଜ ନାଁଟା ଚେଞ୍ଜ କାହିଁ କରୁଛ? ନିଜ ନାଁଟା ଚେଞ୍ଜ ବି କରିବି, ସ୍ୱାମୀ ନାଁ ବି ଲେଖିବି, ସ୍ୱାମୀର ସରନେମ୍ ବି ଲେଖିବି, ମୋ ସରନେମ୍ ବି ଲେଖିବି, ମୋର ଟୋଟାଲ ଗାଁ ନାଁଟା ଲେଖିଦଉନ। ତ ସେଇଟା ଗୋଟେ ସେକ୍ସନ ଥାଏ, ସ୍ମୋକିଂ, ଡ୍ରିଙ୍କିଂ। ଆରେ କିଏ କ'ଣ ପାଇଁ ଲେଖିବ? ମୋ ପ୍ରୋଫାଇଲ ମୋ ବାପା ଦେଖୁଛି, ମୋ ପ୍ରୋଫାଇଲକୁ ଝିଅର ବାପା ଦେଖିବ, ମୁଁ କାହିଁ ଲେଖିବି ଯେ ସ୍ମୋକିଂ ଡ୍ରିଙ୍କିଂ ବିଷୟରେ? ମୁଁ କାହିଁକି ଏ ବିଷୟରେ ଲେଖିବି? ସେଇ ଜାଗାରେ ଓଡ଼ିଆ ଲୋକଙ୍କର ଫାଷ୍ଟ ଜିନିଷ ହେଉଛି, ଫାଷ୍ଟ ଲେଖିଦିଆଯାଉ ନେଭର, ନେଭର, ନଥିଙ୍ଗ। କାଲି ସକାଳୁ ବାହା ହେଇସାରିଲା ପରେ ମାନେ ଆଉ ସକାଳୁ ଆଉ ମାନେ ସକାଳ ଯାକେ ମାଲ ପିଉଥିବ, ତ ସେ କିନ୍ତୁ ଲେଖିବ ନେଭର। ଆଉ ଗୋଟେ ଗୋଟେ ଥାନ୍ତି ଓଭର ସ୍ମାର୍ଟ। ଓଭର ସ୍ମାର୍ଟ ଯେଉଁମାନଙ୍କର ମାନେ ବାହାଘର ହେବାକୁ ଇଚ୍ଛା ନାହିଁ, ବାପା ମାଆଙ୍କର ବାଧ୍ୟବାଧକତାରେ କରୁଛନ୍ତି, ସେମାନେ ସବୁ ଲେଖିବେ ଅକେଜନାଲି ଡ୍ରିଙ୍କସ୍, ଅକେଜନାଲି ସ୍ମୋକ୍ସ।
No, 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 no.
ଆରେ ଶଳା, ଡ୍ରିଙ୍କ କରୁଛୁ ଯଦି ଅକେଜନାଲି କ'ଣ ଡ୍ରିଙ୍କସରେ ଯାଉଛି ନା ସେଟା? ସ୍ମୋକିଂ କରୁଛୁ ଯଦି ଅକେଜନାଲି କ'ଣ ଆଉ ସ୍ମୋକିଂରେ ଯାଉଛି ନା ସେଇ ଜିନିଷଟା? ତ ଏଇ ସବୁ ଜିନିଷ ଆମ ଓଡ଼ିଆ ଲୋକଙ୍କର ତ ଡିଫଲ୍ଟ କେସ୍, ଯାହା ହବ ନେଭର, ସବୁ ନେଭର। ବାହାଘର ସରିଲା ପରେ ଦେଖିବା ବୁଝିବା। ଝିଅ ମାଲ ମାରୁଛି, ଝିଅ ଲେଖିଛି ନେଭର, ପୁଅ ଲେଖିଛି ନେଭର, ଦି ଜଣ ଯାକ ମାଲ କରି ଗୁଣ୍ଡ।
पेलीची नागिन निघाली, मुन्ना डोळाया लागला।
ଆପଣମାନଙ୍କୁ କେମିତି ଲାଗିଲା ଏମିତି ସବୁ ରୋଷ୍ଟିଂ ଭିଡ଼ିଓ ସବୁ? ଯଦି ମୋର ଏଇ ରୋଷ୍ଟିଂଟା ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟରେ ଜଣାନ୍ତୁ ଯେ ଆଉ କ'ଣ କ'ଣ ରୋଷ୍ଟିଂ ଆପଣମାନେ ଦେଖିବା ଲାଗି ଚାହୁଁଛନ୍ତି। ତ ମୁଁ ବି ଚେଷ୍ଟା କରିବି। ଏଇଟା ମୋର ଫାଷ୍ଟ ରୋଷ୍ଟିଂ ଥିଲା ଯେ ଯେଉଁମାନେ ବି ଭାବୁଛନ୍ତି ଯେ ଭାଷା ନ କହିକିରି ରୋଷ୍ଟିଂ କରିହେବନି, ଭାଷା ନ କହିକିରି ଓଡ଼ିଆରେ ରୋଷ୍ଟିଂ କରିହେବନି, ସେମାନଙ୍କ ପାଇଁ ଗୋଟେ ଛୋଟ ଲାଇନ୍, ବାଳ ନା।
କଣ କଲୁ ରେ ବିଦ୍ୟାରାଣ ମୋ ଭାଇ ବେ, 5 ଟଙ୍କା।
ଆମେ ପ୍ରପର ଲଜିକାଲ କଣ୍ଟେଣ୍ଟର ରୋଷ୍ଟିଂ ବନାଯିବ, ଆପଣମାନେ ଦେଖୁଥାନ୍ତୁ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସେ ପର୍ଯ୍ୟନ୍ତ ଦେଖୁଥାନ୍ତୁ। Thank you, ଜୟ ଜଗନ୍ନାଥ।